ଗଞ୍ଜାମ ଜିଲ୍ଲାରୁ ଜିତିଛନ୍ତି, ଏଠାର ସାଂସଦ ମଧ୍ୟ ଜିତିଛନ୍ତି। ତେଣୁ ସରକାର ମଧ୍ୟ ଏଟାକୁ ଫୋକସ କରୁଛନ୍ତି। ସରକାର ଏଠାକୁ ଆସିବେ। ପ୍ରଭାତୀ ପରିଡ଼ା ମଧ୍ୟ ସମାନ କଥା କହିଥିଲେ। ହୁଏତ ସେଇ କଥାକୁ ବିଚାରକୁ ନେଇ ବା ସେଇ କଥାକୁ ହୁଏତ ଅଗ୍ରାଧିକାର ଦେଇ ହୁଏତ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ତ ଲୋକଙ୍କ ସରକାର, ସରକାର ଯିବେ ଲୋକଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। କାଳବୈଶାଖୀ ବର୍ଷାକୁ ନେଇ ଆଲର୍ଟ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ପାଇଁ 30 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷା ଓ କୁଆପଥର ବର୍ଷାକୁ ନେଇ ଭିଜିବ ସାରା ଓଡ଼ିଶା। 24 ଘଣ୍ଟାରେ 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ କୁଆପଥର ବର୍ଷା ନେଇ ସମ୍ଭାବନା ରଖାଯାଇଛି। କିଛି ସ୍ଥାନରେ ଭାରୀ ବର୍ଷା ମଧ୍ୟ ସମ୍ଭାବନା ନେଇ ସତର୍କ କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏହି ସମାନ ସ୍ଥିତି ରହିବ। ପଶ୍ଚିମ ଓ ଉତ୍ତର ଓଡ଼ିଶାର 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ବାକି ସାରା ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏଭଳି ସ୍ଥିତିରେ ମେ 2 ତାରିଖ ଯାଏଁ ଲାଗି ରହିବ ବୋଲି ବର୍ଷା ଲାଗି ରହିବ ବୋଲି ସୂଚନା ରହିଛି। ଫଳରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମିବ, ତାତିରୁ ମିଳିବ ଆଶ୍ୱସ୍ତି।
ଦେଖନ୍ତୁ, ବର୍ତ୍ତମାନ ସମୟରେ ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷାକୁ ନେଇ ଆଲର୍ଟ କରାଯାଇଛି। ବିଶେଷ ଭାବରେ କାଳ ବୈଶାଖୀ ଜନିତ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଆସନ୍ତା 24 ଘଣ୍ଟା ପାଇଁ କେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚେଷ୍ଟା କରିବି। ସାରା ରାଜ୍ୟକୁ ଆଲର୍ଟ ଦିଆଯାଇଛି କାଳ ବୈଶାଖୀ ଜନିତ ବର୍ଷାକୁ ନେଇକି। ବିଜୁଳି ଘଡ଼ଘଡ଼ି ସହିତ ଆପଣ ଦେଖନ୍ତୁ, କିଛି କିଛି ସ୍ଥାନରେ କୁଆପଥର ବୃଷ୍ଟିକୁ ନେଇ ଏବଂ ପ୍ରବଳ ବର୍ଷାକୁ ନେଇକି ମଧ୍ୟ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ଅର୍ଥାତ୍ ଦକ୍ଷିଣ ଭାଗର କିଛି ଜିଲ୍ଲା ରହିଛି ଏବଂ ଉତ୍ତର ଭାଗର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇକି ସତର୍କ କରାଇଛି ବିଜ୍ଞାନ କେନ୍ଦ୍ର। ଏବଂ ତା ସହିତ ଦେଖନ୍ତୁ, ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ୟେଲୋ ଆଲର୍ଟ ଭିତରେ ଥିବା ଜିଲ୍ଲାଗୁଡ଼ିକରେ ମଧ୍ୟମ ଧରଣର ବର୍ଷା ହେଇପାରେ ଏବଂ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏବଂ ଝଟକା ପବନର ବେଗ ଏ ସବୁ ଜାଗାରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ତେଣୁ ଇଏ ହେଉଛି ଆସନ୍ତା 24 ଘଣ୍ଟା ପାଇଁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି ବା ସାରା ରାଜ୍ୟକୁ ଆଲର୍ଟମେଣ୍ଟ ଦିଆଯାଇଛି। ଏବଂ ତା ସହିତ 29 ତାରିଖ ବେଳକୁ ମଧ୍ୟ ରାଜ୍ୟର ସମଗ୍ର ଜିଲ୍ଲାରେ ବା ସମସ୍ତ ଜିଲ୍ଲାରେ ବର୍ଷାକୁ ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଗଜପତି, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଏ ସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇକି। ବର୍ଷା ସାଙ୍ଗକୁ